ଅର୍ଚ୍ଚନା ମୋତେ କହିଥିଲେ କି ମୁଁ ଯଦି ମୋ ସାଥୀ ବିଷୟରେ ମନେ ପକାଇବାକୁ ଚାହୁଁଛି, ତାହେଲେ ତାଙ୍କ ବିଷୟରେ ଗୋଟେ ପେପରରେ ଲେଖିବା ପାଇଁ, ସେ ବି ପୁଣି ନିଜେ, ଆଉ କାହା ଦ୍ୱାରା ନୁହଁ।
ସାଥୀ? ସାଥୀ କିଏ?
ମୁଁ ବୁଝିଗଲି, ତୁ ଛାଡ଼, ତୋର କିଛି ବୁଝିବା ଦରକାର।
ମୁଁ ଭାବିଲି କିଛି ଗୋଟେ ଜରୁରୀ କଥା ହେଇଥିବ।
ହଁ, କଥା ତ ଜରୁରୀ, କିନ୍ତୁ କାମ ବି ତ ଜରୁରୀ ନା। ଆଉ କାମ ଭିତରେ କ'ଣ ଏସବୁ ସମ୍ଭବ? ମୁଁ ଦେଖେ ଗାଡ଼ିରେ କ'ଣ ଅସୁବିଧା ହେଇଛି।
ନା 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 ଭାଇ, ତୁ ଗାଡ଼ି କଥା ପୁରା ଭୁଲିଯା, ତୁ ଯାଇକି ଖାଲି ପେନ୍ ଧରିକି।
ଗୁରୁଦେବ, ଏକଦମ ଟାଇଟ୍। ଓହୋ, ବାଇକ୍ର ଯାହା ହେବା କଥା ଆମେ ଦି ଜଣ ଯାକ କରିନେବୁ, ତମେ ଖାଲି ଲେଖି ଚାଲ।
ଏ କାମ ତୁ ଆଉ ବିକି ସମ୍ଭାଳି ପାରିବ?
ଆରେ ହଁ ଭାଇ, ଆମେ ଦି ଜଣ ପଛେ ରାତି ଅନିଦ୍ରା ହବୁ, କିନ୍ତୁ ତତେ ୟା ଭିତରେ ପଶିବାକୁ ଜମାରୁ ଦବୁ। ତୋ ପାଇଁ ଏବେ ସବୁଠୁ ଜରୁରୀ କାମ ହେଲା ତୋ ସାଥୀ କଥା।
ଗୁରୁଦେବ, ଧର, କାମ ଷ୍ଟାର୍ଟ କର।
ଭାଇ, କାମ କଥା ତୁ ଜମା ଚିନ୍ତା କରନା, ଏ କାମକୁ ଆମେ ଦି ଜଣ ସମ୍ଭାଳି ଦେବୁ। ତୁ ଧଇଲୁ, ଧ ଧ।
ଆରେ ଧର।
ଯା। ଏକା ରହିବାକୁ ଦେ, ଆଉ ଏକା କିଛି ଭାବିବାକୁ ବି ଦେ। ଚାଲ।
ଡାନ୍ସ କରୁଥିଲେ, ପିଲାମାନଙ୍କୁ ବି ଶିଖଉଥିଲେ, କିନ୍ତୁ ସେ ଦେଖିବାକୁ କେମିତି ଥିଲେ?
ଦେବ ଏମିତି କ'ଣ ପାଇଁ ଚାହୁଁଛନ୍ତି? ତମେ କ'ଣ ତମ ସାଥୀକୁ ମନେ ପକାଉଥିଲ?
ହଁ, ତାଙ୍କ ଚେହେରା ମନେ ପକାଇବା ପାଇଁ ଚେଷ୍ଟା କରୁଥିଲି। ଠିକ୍ ସେତିକି ବେଳେ ତମେ ଚାଲି ଆସିଲ, ଆଉ ଗୋଟେ ସମୟରେ ମୋତେ ଲାଗିଲା ଯେମିତି ମୋ ସାଥୀ ଆସୁଛନ୍ତି।
ମୁଁ ହିଁ ତ ତମ ସାଥୀ ଦେବ, ତମକୁ ଖାଲି ମୋତେ ମନେ ପକାଇବାକୁ ପଡ଼ିବ, ଆଉ କିଛି ନୁହଁ।
କ'ଣ କିଛି କହିଲ କି?
ନା ନା, ତମେ ତମ ସାଥୀକୁ ମନେ ପକାଅ, ମୁଁ ତମ ସାଙ୍ଗରେ ଅଛି।
ତାହେଲେ ତ ତମେ ବି ତମ ସାଥୀ ହେଲ ନା?
ହଁ, ଫ୍ରେଣ୍ଡ ହିଁ ତ ସାଥୀ। ତମେ ଯାହାକୁ ମନେ ପକାଉଛ ସିଏ ତମ ପୁରୁଣା ସାଥୀ, ଆଉ ମୁଁ ଏବେ ତମ ନୂଆ ସାଥୀ।